24 ଘଣ୍ଟା ଭିତରେ ଆମେରିକାରେ ପ୍ରଥମ ଫାଇଜର ଡୋଜ୍। ଗ୍ରୀନ୍ ସିଗ୍ନାଲ ଦେଲା America Food and Drug Administration. Britain, Bahrain, Canada, Saudi Arabia O Mexico ପରେ ଷଷ୍ଠ ଦେଶ ଭାବରେ ଫାଇଜରକୁ ଅନୁମତି ଦେଲା ଆମେରିକା। ଏଫଡିଏର ଜରୁରୀ ଅନୁମତି ପରେ ଟ୍ରମ୍ପ କହିଛନ୍ତି, 24 ଘଣ୍ଟା ପୂର୍ବରୁ ଦିଆଯିବ ପ୍ରଥମ ଡୋଜ୍। ଆମେରିକାବାସୀଙ୍କୁ ମାଗଣାରେ କରୋନା ଟିକା ଦିଆଯିବା ନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚଳିତ ମାସରେ 2 କୋଟି ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଛି ଆମେରିକା। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ପାଇବେ କୋଭିଡ ଭ୍ୟାକ୍ସିନ୍। ସେପଟେ ନମ୍ବର ଆସିଲେ କୋଭିଡ ଟିକା ନେବି ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। କେବଳ ନିଜକୁ ନୁହେଁ, ସମସ୍ତଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିବା ଆମର ନୈତିକ କର୍ତ୍ତବ୍ୟ ବୋଲି କହିଛନ୍ତି ଗୁଟେରସ୍। ଆମେରିକାରେ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହୋଇଥିବା ବେଳେ ଫାଇଜରକୁ ମିଳିଛି ସବୁଜ ସଂକେତ। ଏବେ ଏଫଡିଏର ଗ୍ରୀନ୍ ସିଗ୍ନାଲ ଅପେକ୍ଷାରେ ଅଛି ମଡେର୍ଣ୍ଣା। 10 କୋଟି ମଡେର୍ଣ୍ଣା ଡୋଜ୍ ମଧ୍ୟ କିଣିବ America. Bureau report, Kalinga TV.